ରାଜେନ୍ଦ୍ର ଢୋଲକିଆ କାହାର, ତାକୁ ନେଇକି ସନ୍ଦେହ କରିବାର କ'ଣ ଅଛି? ରାଜେନ୍ଦ୍ର ଢୋଲକିଆ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି ବିଧାୟକ ଥିଲେ, ବିଜେଡି ଦଳର ନେତା ଥିଲେ, ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ମୃତ୍ୟୁ ବେଳକୁ ସେ ତ ଜୀବନ ଅନ୍ୟ କୌଣସି ଦଳକୁ ଯାଇନାହାନ୍ତି। ତାଙ୍କର ରାଜନୀତି ଜନତା ଦଳରୁ ଆରମ୍ଭ ହେଇକରି ବିଜୁ ଜନତା ଦଳରେ ସରିଛି। ତେଣୁ ଏଥିରେ ସନ୍ଦେହ କରିବାର କ'ଣ ଅଛି? ତାଙ୍କ ପୁଅ ବିଜେପିରେ ମିଶିଛନ୍ତି ଏବଂ ମିଶିବାର ଅଧିକାର ତାଙ୍କର ଅଛି, କିନ୍ତୁ ସିଏ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକରି ମିଶାଇ ପାରିବେ କି? ରାଜେନ୍ଦ୍ର ଢୋଲକିଆ ଆମୃତ୍ୟୁ ବିଜେଡି ନେତା, ତାଙ୍କର ଫଟୋକୁ ନେଇକରି ଆପଣ ବିଜେପିରେ କାହିଁ ବ୍ୟବହାର କରୁଛନ୍ତି? କ'ଣ ବିଜେପିର ନେତାଙ୍କର ଅଭାବ ହେଇଗଲା ନା ମରୁଡ଼ି ହେଇଗଲା ନା ଆଜିକାଲି ଆଉ ନରେନ୍ଦ୍ର ମୋଦିଙ୍କ ନାଁ ଆଧାରରେ ଭୋଟ ମିଳୁନି ନା ମୋହନ ମାଝୀଙ୍କର ନାଁରେ ଭୋଟ ମିଳୁନି? ରାଜେନ୍ଦ୍ର ଢୋଲକିଆଙ୍କର ମାନେ ଫଟୋ ଆମଦାନୀ କରିବାର ଅର୍ଥ ହେଉଛି ଯେ ଆପଣଙ୍କ ଦଳର ନେତା ନାହାନ୍ତି, ଆପଣଙ୍କ ନିଜ ଚେହେରା ଉପରେ ଆପଣଙ୍କର ଭରସା ନାହିଁ, ଆପଣଙ୍କର କାମ ଉପରେ ଆପଣଙ୍କର ଭରସା ନାହିଁ, ତେଣୁ ଆପଣ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଧରିକିରି ବୁଲୁଛନ୍ତି। ବିଜେଡି ନେତାଙ୍କର ଫଟୋ ଧରିକିରି ବିଜେପି ଭୋଟ ମାଗିବାଠୁ ବଳିକିରି ହାସ୍ୟାସ୍ପଦ ଘଟଣା ଆଉ କ'ଣ ହେଇଥାଇପାରେ? ତାଙ୍କର ପରିବାର ସିଏ ତାଙ୍କର ପୋଷ୍ୟ ପୁତ୍ର, ସିଏ ଆପଣଙ୍କ ଦଳକୁ ଗଲେ, ସେ ଦଳକୁ ଗଲେ ଯଦି ଆପଣଙ୍କ ଦଳର ବ୍ୟାନର ଲଢ଼ିବେ ନା ଆଉ ଆପଣ ବିଜେଡି ନେତାଙ୍କ ବ୍ୟାନର କେମିତି ଲଢ଼ିବେ? ଆପଣ ବିଜେଡି ନେତାଙ୍କ ବ୍ୟାନର କେମିତି ଲଢ଼ିବେ? ମୁଁ ସିମ୍ପାଥିଟାକୁ ନେବା ପାଇଁ ଆପଣ ତାଙ୍କର ଫଟୋଟାକୁ ବ୍ୟବହାର କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ପାଞ୍ଚ ପଇସାର ଭରସା ନାହିଁ ଆପଣଙ୍କ ନିଜ ଉପରେ, ଆପଣଙ୍କ ନିଜ ଉପରେ ଆପଣଙ୍କର ଭରସା ନାହିଁ, ଏଇଟା ସ୍ପଷ୍ଟ ହେଇଯାଇଛି। ଦେଖନ୍ତୁ, ଏମିତି କୌଣସି ସିମ୍ପାଥି ଫ୍ୟାକ୍ଟରରେ ଗୋଟିଏ ସମାଜର ଭୋଟ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଯିବାର ନଜିର କେଉଁଠି ବି ନାହିଁ। ସବୁ ଆଦିବାସୀ କଂଗ୍ରେସକୁ ଭୋଟ ଦେବେ କି ସବୁ ମାନେ ଯାଦବ କି ସବୁ ଅଗ୍ରୱାଲ ବିଜେପିକୁ ଭୋଟ ଦେବେ, ଏମିତି କିଛି ନିୟମ ନାହିଁ। ବାସ୍ତବରେ ଆପଣ ଦେଖିବେ ଗାଁରେ ଗାଁ ପ୍ରତି ଗାଁକୁ ଗାଁ ଡିଫର କରିବ ଏବଂ କେଉଁ ଗାଁରେ କିଏ କେମିତି ବୁଥ୍ ମ୍ୟାନେଜ୍ କରୁଛି ତାରି ଉପରେ ସବୁ କଥା ନିର୍ଭର କରିବ। ଯଦି ସେଇଟା ସତ ହେଇଥିବ ତାହେଲେ ସେଇଟା ଇଲେକ୍ସନ୍ କମିଶନ ତାର ଇନଭେଷ୍ଟିଗେସନ୍ କରିବେ। ସେମାନେ ତ ନିର୍ବାଚନ କମିଶନକୁ ଦେଇଛନ୍ତି ତାଙ୍କର ଅଭିଯୋଗ, ନିର୍ବାଚନ କମିଶନ ତାର ଅଭିଯୋଗର ସତ୍ୟାସତ୍ୟ ଜାଣିଲା ପରେ ଯାଇକରି ଯାହା କରିବେ। ଅନ୍ୟମାନେ ସେ ସମ୍ପର୍କରେ କ'ଣ କହିବାର ଅଛି?
ବିଜେପି କହୁଛି 24 ବର୍ଷରେ ଯାହା ଥିଲା ସେସବୁର ସମାପ୍ତ ହେଲା, ବର୍ତ୍ତମାନ ନୂଆ ବିକାଶ ଆରମ୍ଭ ହେବ ନୂଆପଡ଼ାରେ। ଆଉ ବିଜେଡି କହୁଛି ତାଙ୍କ କାମ ହିଁ ତାଙ୍କ ପ୍ରମାଣ।
ହଉ, ବିକାଶ ଆରମ୍ଭ ହଉ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜେଡି କ'ଣ କରିଛି, ବିଜେପି କ'ଣ କରିଛି ତାର ପ୍ରମାଣ ଲୋକେ ଦେବେ। କିନ୍ତୁ ଗୋଟେ କଥା ହେଉଛି ଯେ ବିଜେପି ଯଦି ନିଜ ଉପରେ ଏତେ ଭରସା ଅଛି, ନିଜର କାମ ଉପରେ ଏତେ ଭରସା ଅଛି, ନିଜ ଚେହେରା ଦେଇକି ଲଢ଼ୁନା। ମୋହନ ମାଝୀଙ୍କର ଚେହେରା ନେଇକରି ଲଢ଼, ନରେନ୍ଦ୍ର ମୋଦିଙ୍କର ଚେହେରା ନେଇକରି ଲଢ଼, ରାଜେନ୍ଦ୍ର ଢୋଲକିଆଙ୍କର ଚେହେରା ନେଇକରି କାହିଁ ଲଢ଼ୁଛୁ? ଯଦି 24 ବର୍ଷ କିଛି ହେଇନି ତାହେଲେ ତ ରାଜୁ ଢୋଲକିଆ ସେଥିପାଇଁ ଦାୟୀ। ଗୋଟେ ପକ୍ଷରେ ଆପଣ କହୁଛନ୍ତି 24 ବର୍ଷର କିଛି ହେଇନାହିଁ, ବର୍ତ୍ତମାନ ନୂଆ ବିକାଶ ପର୍ବ ଆରମ୍ଭ ହେଲା, କିନ୍ତୁ ତାହେଲେ ରାଜୁ ଢୋଲକିଆଙ୍କର ଚେହେରାଟା ସେଠି କାହିଁ ରଖିଛ? ଗତ 24 ବର୍ଷର ପ୍ରତିନିଧିତ୍ୱ ସେ ସେଠି ଚାରିଥର ସେ ବିଧାୟକ ସେଠି 20 ବର୍ଷ ତ ତାଙ୍କର ଦାୟିତ୍ୱରେ ଥିଲା। ତେଣୁ ତାଙ୍କର ଫଟୋଟାକୁ ସେଠି ରଖିକିରି କହିବ 24 ବର୍ଷ ଧରି କିଛି ହେଇନି। ନିଜ ବିରୁଦ୍ଧରେ ନିଜେ କାହିଁ କହୁଛି ବିଜେପି, ମୁଁ ବୁଝିପାରୁନି। ଗୋଟେ ପଟରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ମାରିକିରି ବୁଲୁଛନ୍ତି, ଅପର ପକ୍ଷରେ କହୁଛନ୍ତି ଗତ 24 ବର୍ଷ ଧରି କିଛି ହେଇନି। ଯଦି କିଛି ହେଇନି ତାଙ୍କର ଫଟୋ କାହିଁ ରଖିଛନ୍ତି? ବାହାର କରିଦିଅନ୍ତୁ ତାଙ୍କର ଫଟୋ। ବିଜେଡ଼ିରୁ ଆମଦାନୀ କରା ନେତାଙ୍କୁ ନେଇକରି କେତେ ଦିନ ଆପଣ ଚାଲିବେ ଭୋଟ?
କିନ୍ତୁ ବିଜେପିର ଅଭିଯୋଗ ଅଛି ଛତିଶଗଡ଼ ନେତା ବହୁତ ମାତ୍ରାରେ ନୂଆପଡ଼ାରେ ବୁଲୁଛନ୍ତି, କିନ୍ତୁ ରାଜ୍ୟ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଉଛି।
ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ବାହାରୁ ଆମଦାନୀ କରି ନେତାଙ୍କୁ ଅଣାଯିବ। ବିଜୟପାଲ ସିଂ ତୋମାର ସେଠି ଯାଇକରି ଷ୍ଟ୍ରାଟେଜି ତିଆରି କରିବେ। ଏଇଟା ହେଉଛି ବିଜେପିର ଓଡ଼ିଆ ଅସ୍ମିତା। ବିଜେପିର ଓଡ଼ିଆ ଅସ୍ମିତା ହେଉଛି ଛତିଶଗଡ଼ି ଅସ୍ମିତା, ଟିକେ ଛତିଶଗଡ଼ି, ଟିକେ ରାଜସ୍ଥାନୀ, ଟିକେ ବିହାରୀ, କ'ଣ ମିଶାମିଶି ଅସ୍ମିତା ଚାଲିଛି। ଆଉ କ'ଣ ଓଡ଼ିଆ ସେଠି ନାହିଁ। ଓଡ଼ିଆ ଅସ୍ମିତା ବହୁତ ଦିନରୁ ଚାଲିଗଲାଣି।
ସାର୍, ଗୋଟେ ରାଜ୍ୟ।